ଆରେ ପିଲାମାନେ, ଆରେ ତମେ ଏମିତି ଠିଆ ହେଇଛ କଣ? ବାଣ ଫୁଟେଇନ ପର୍ଯ୍ୟନ୍ତ? ଏଇ ବାଣ ଆସିଗଲା, ବାଣ ଆସିଗଲା, ନିଅ। ମୁଁ ସମସ୍ତଙ୍କ ପାଇଁ ବାଣ ନେଇ ଆସିଛି। ନିଅ ନିଅ ନିଅ, ସମସ୍ତେ ନିଅ, ସମସ୍ତେ ନିଅ। ଧର, ଫୁଟା ଫୁଟା, ଲଗାଅ ଲଗାଅ, ଜଲ୍ଦି ଲଗାଅ, ଜଲ୍ଦି ଲଗାଅ, ଲଗାଅ, ସମସ୍ତେ ଗୋଟେ ଗୋଟେ ଲଗାଅ, ନିଅ।
ଅଜୁ ବାବୁ,
ଆଜ୍ଞା।
ଆପଣଙ୍କ ଭଳି ଲୋକ ଏ ଦୁନିଆରେ ମିଳିବା କଷ୍ଟ। ଆପଣ ହୋଲି ଟାଇମରେ ରଙ୍ଗ ଆଉ ପିଚିକାଳି ଦେଇ ପିଲାମାନଙ୍କ ସହିତ ରଙ୍ଗ ଖେଳୁଛନ୍ତି, ଆଉ ଦୀପାବଳିରେ ବାଣ କିଣି ଆଣି ସେମାନଙ୍କ ସହିତ ବାଣ ଫୁଟାଉଛନ୍ତି, ସବୁ ପର୍ବରେ ସେମାନଙ୍କ ସହିତ ସାମିଲ ହେଇ ଖୁସି ମନାଉଛନ୍ତି। କ'ଣ ପାଉଛନ୍ତି? କାହିଁକି ଏତେ ପଇସା ଖର୍ଚ୍ଚ କରୁଛନ୍ତି?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ସେମାନଙ୍କ ମନରେ ଟିକେ ଖୁସି ଦେବା ପାଇଁ, ତାଙ୍କ ଓଠରେ ଟିକେ ହସ ଦେଖିବା ପାଇଁ ବାସ୍। ଆକ୍ଚୁଆଲି କ'ଣ କହିଲେ, ମୁଁ ଚାହେଁ ଯେ ଧନୀ ପିଲାମାନେ ଯେମିତି ମଜା କରୁଛନ୍ତି, ମସ୍ତି କରୁଛନ୍ତି, ଗରିବ ପିଲାମାନେ ବି ସେମିତି କରିବା ଦରକାର। ଗରିବ ପିଲା ହେଲେ କ'ଣ ହେଲା, ସେମାନଙ୍କର ତ ଖୁସି ହେବାର ଅଧିକାର ଅଛି ନା। ବାସ୍ ଏତିକି କଥା, ଆଉ କିଛି ନାହିଁ। ଆରେ ପିଲାମାନେ ଲଗାଅ, କେହି କାହା ଉପରେ ନିଆଁ ପକେଇବନି।
ଏ ଘରେ ସବୁ କଣ ଚାଲିଛି ମୁଁ କିଛି ବୁଝିପାରୁନି। ପ୍ରତିବର୍ଷ ଦିୱାଲିକୁ କେତେ ମଜା ହୁଏ, କେତେ ଖୁସି ହୁଏ, ଘରୁ କେତେ ଲୋକ ଆସନ୍ତି, ଖିଆ ପିଆ ଚାଲେ, ମौज ମସ୍ତି ଚାଲେ, ଆଉ ଏ ଘର ସାରା ଦୀପରେ ସଜା ହୁଏ। କିନ୍ତୁ ଏ ବର୍ଷ କିଛି ନାହିଁ। ଆରେ ଯେ ମରିବା କଥା ସେ ମରି ସାରିଛି, ତା ପାଇଁ ଆଜି ଭଳି ଗୋଟେ ଖୁସିର ଦିନଟାକୁ କାହିଁକି ଆମେ ବର୍ବାଦ କରୁଛୁ ମୁଁ କିଛି ଜାଣିପାରୁନି।
ଜିତ୍, ତୁ କଣ କହୁଛୁ ତୁ ନିଜେ ଜାଣିପାରୁଛୁ ତ? ଯାହାକୁ ମରିଯାଇଛି ବୋଲି କହୁଛୁ ସେ କିଏ ଜାଣିଛୁ? ସେ ହଉଛି ତୋ ଭାଉଜ, ଏ ଘରର ବୋହୂ, କେହି ପରଲୋକ ନୁହେଁ। ଯୋଉ ଘରର ବୋହୂର ଜୁଇ ନିଆଁ ଏପର୍ଯ୍ୟନ୍ତ ଶୀତଳ ହେଇନି, ଘରର ପୁଅଟା ନିର୍ଦ୍ଦୋଷରେ ଜେଲ ଭୋଗୁଛି, ସେଠି ତୁ ବାଣ ଫୁଟେଇ ଖୁସି ମଜା କରିବାକୁ ଚାହୁଁଛୁ, ଲୋକ ଡାକି ଖିଆପିଆ କରିବାକୁ ଚାହୁଁଛୁ? ଏମିତି କଥା ତୋ ମନ ଭିତରକୁ ଆସିଲା କେମିତି?
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି? ଘରର ବୋହୂ ମରିଯାଇଛି ବୋଲି ସମସ୍ତେ ମରିଯିବେ?
ମୁଁ ତ ସେ କଥା କହିନି।
ତାହେଲେ କଣ କହୁଛନ୍ତି ମା? ଦୁର୍ଗା ମରିବା ଆଉ ସୂର୍ଯ୍ୟ ଜେଲ୍ ଯିବା ଘଟଣାକୁ ନେଇକି ସମସ୍ତଙ୍କ ମନ ଖରାପ ଅଛି, ସମସ୍ତେ ଏ ଘରେ ଦୁଃଖରେ ଅଛନ୍ତି। ସେଥିପାଇଁ ଆଜି ଜିତର ଜନ୍ମଦିନ ଥିବା ସତ୍ତ୍ୱେ, ଦୀପାବଳି ଥିବା ସତ୍ତ୍ୱେ ଘରେ କେହି ଖୁସି ମନଉନାହାନ୍ତି, ଗୋଟେ ଦୀପ ବି ଜଳୁନି। ୟାର ଅର୍ଥ ନୁହେଁ ଯେ ଘରେ ସମସ୍ତେ ମୁଣ୍ଡ ବାଡ଼େଇକି ଛାତି ପିଟିକି ବସି କାନ୍ଦିବେ। ଶୋକ ମନେଇବାରେ ବି ଗୋଟେ ସୀମା ଅଛି।
ମା, ବାବୁଙ୍କ ଔଷଧ। ମା, ବଳକା ପଇସା।
ଯାହା ଯାହା କହି ସବୁ ନେଇ ଆସିଛୁ ତ?
ହଁ ମା, ଆପଣ ଯାହା ଯେମିତି ଲେଖି ଦେଇଥିଲେ ମୁଁ ଦୋକାନୀକି ଦେଖେଇଲି, ସେ ଠିକ୍ ଦେଇଥିବ।
ହଉ ଠିକ ଅଛି, ତୁ ଯା।
ହଁ।
ଝୁଣ୍ଟିକି ହଉ କି ବାଜିକି ହଉ, ଯେତେବେଳେ ବି ମୋ ଦେହରୁ ରକ୍ତ ବାହାରିଛି ସେତେବେଳେ କିଛି ନା କିଛି ଗୋଟେ ଅସୁବିଧା ହେଇଛି, କିଛି ଗୋଟେ ଅଶୁଭ ହେଇଛି। ଏବେ କ'ଣ ଅଶୁଭ ହେବାକୁ ଯାଉଛି ମୋ ସାଙ୍ଗରେ?
କାହିଁକି କାହିଁକି ମୋ ସହିତ ଏମିତି ହେଲା? କାହିଁକି ମୁଁ ଏତେ କଷ୍ଟ ପାଉଛି? ମୋ ସ୍ୱାମୀ କାହିଁକି ଏତେ କଷ୍ଟ ପାଉଛନ୍ତି? ମୁଁ କ'ଣ ଅଜାଣତରେ କିଛି ଭୁଲ କରିଦେଇଛି? ମା ତ ଦୟାମୟୀ, ଭୁଲ କଲେ ବି ସିଏ କ୍ଷମା କରିଦିଅନ୍ତି। କିନ୍ତୁ ମା ଲକ୍ଷ୍ମୀଙ୍କ ପୂଜା କଲାବେଳେ ଏତେ ବଡ଼ ଘଟଣା ଘଟିଗଲା କାହିଁକି? ମୁଁ ଜାଣିନି ମୋ ଭୁଲ କ'ଣ, କିନ୍ତୁ ମା ଲକ୍ଷ୍ମୀଙ୍କ ପୂଜା ଅଧା ରହିଯିବାଟା ଗୋଟେ ଭୁଲ। ସେ ଅଧା ପୂଜାକୁ ମୁଁ ସମ୍ପୂର୍ଣ୍ଣ କରିବି। ହଁ, ମୁଁ ମା ଲକ୍ଷ୍ମୀଙ୍କ ପୂଜା କରିବି। କରିବି। ମୁଁ ତ ଉଠି ପାରୁନି, ହାତ ଗୋଡ଼ ବି ଉଠେଇ ପାରୁନି। ପୂଜା କରିବି କେମିତି? ପୂଜା ସାମଗ୍ରୀ ସଂଗ୍ରହ କରିବି କେମିତି? ଇଏ ତ ମା ଲକ୍ଷ୍ମୀଙ୍କ ମାଣ। ମୁଁ ବୁଝିଗଲି ମା, ମୁଁ ବୁଝିଗଲି ଯେ ତୁ ଚାହୁଁଛୁ ମୋ ହାତରେ ପୂଜା ପାଇବା ପାଇଁ, ସେଇଥିପାଇଁ ତୁ ନିଜେ ଆଜି ଆବିର୍ଭାବ ହେଇଛୁ। ହଁ, ମୁଁ ତ ପୂଜା କରିବି, ନିଶ୍ଚୟ କରିବି ମା, ନିଶ୍ଚୟ କରିବି।
ହେ ମା, ମୁଁ ଏ କଣ ଦେଖୁଛି? ଏତେ ବଡ ଘର, ସତରେ ଏଇଟା ପୁରା ରାଜ ଉଆସ ଭଳି ଦେଖାଯାଉଛି। ଇଏ ନିଶ୍ଚୟ ଏକ ରାଜଉଆସ ହିଁ ହେଇଥିବ। ଦୁର୍ଗା କେଡ଼େ ଭାଗ୍ୟବତୀ, ସିଏ ରାଜ ଉଆସରେ ରହୁଥିଲା। ସିଏ ଘରେ କେତେ ଅୟସ ନ କରିଥିବ। ହଁ, ଆଜିଠୁ ଏ ଘରେ ମୁଁ ରହିବି। ଦୁର୍ଗା ଫୁର୍ଗା ଆଉ ଏଠିକି ଆସିବେ ନାହିଁ। ହଁ, ହେ ରାଜଉଆସ ହେଇଯିବ ମୋର, ଆଉ ମୁଁ ହେବି ଏଠି ରାଜରାଣୀ। ହଁ, ଏ ଘରେ ଆଉ ଏ ଘର ଲୋକଙ୍କର ସବୁ ସମ୍ପତ୍ତି ମୋର ହବ, ହେ ମୋହିନୀର ହବ, ମୋହିନୀର ହବ। ଆଉ ତାପରେ ମୁଁ ଏଠି ବହୁତ ଅଏସ କରିବି। ହଁ, ପିଶାଚ ଦେବତା ଦୟାରୁ ମୁଁ ଦୁର୍ଗାର ଚେହେରା ପାଇଛି। ଆଜିଠୁ ମୋହିନୀ ଏଇଠି ମରିଗଲା ଆଉ ଜନ୍ମ ନେଲା ଦୁର୍ଗା। ମୋହିନୀ ଭିତରେ ଦୁର୍ଗା। ଯା ମୋହିନୀ ଯା, ଆଉ ଡେରି କରନା, ଶୀଘ୍ର ଯା।
ଦୁର୍ଗା, କଣ ଚାଲିଛି? କଣ ଚାଲିଛି ଏସବୁ?
ଇଏ ଆପଣ କଣ କରୁଛନ୍ତି? ୟାକୁ ଆପଣ କୋଉଠିକି ଉଠଉଛନ୍ତି? ଇଏ ଲକ୍ଷ୍ମୀଙ୍କ ମାଣ।
ମୁଁ କୋଉ ଲକ୍ଷ୍ମୀଙ୍କୁ ଜାଣେନି। ପିଶାଚ ଦେବତା ହଉଛନ୍ତି ମୋର ସବୁ କିଛି। ତାଙ୍କ ଛଡା ଏ ଆଶ୍ରମରେ କାହାରି ପୂଜା ହବନି।
ପାରିବେନି, ଯେତେ ଚେଷ୍ଟା କଲେ ବି ଆପଣ ଲକ୍ଷ୍ମୀଙ୍କ ମାଣକୁ ଏଠୁ ଉଠେଇ ପାରିବେନି। ମା ନିଜେ ପୂଜା ପାଇବାକୁ ଆସିଛନ୍ତି ଯେତେବେଳେ, ଆପଣ ତାଙ୍କ ପୂଜାକୁ ବନ୍ଦ କରିଦେଇ ପାରିବେନି।
ତାହେଲେ ଦେଖ ମୁଁ କଣ କରୁଛି। ଦେଖିଲୁ ମୁଁ କଣ କଲି? ମୁଁ ହଉଛି ପିଶାଚ ଦେବତାଙ୍କର ଭକ୍ତ। ତାଙ୍କୁ ମୁଁ ସାଧନା କରେ। ଯାହା ଚାହିଁବି ମୁଁ ସେଇଆ କରିଦେବି।
ହେଲେ ଆପଣ ମାଣକୁ ନଷ୍ଟ କରିଦେଇ ଭାବି ଯୋଉ ଖୁସି ହେଉଛନ୍ତି, ସେଇ ଖୁସିର କିଛି ବି ମାଇନେ ନାହିଁ। ମାଣ ଯୋଉଠି ଥିଲା ଠିକ ସେଇଠି ଅଛି, ଦେଖନ୍ତୁ।
ନା ପିଶାଚ ଦେବତା, ନା।
ରହିଯାଆନ୍ତୁ, ରହିଯାଆନ୍ତୁ ଆପଣ। ଆପଣ ଏତେ ବଡ଼ ଅନିଷ୍ଟ କରିବାକୁ ଯାଆନ୍ତୁ, ପାପ କରିବାକୁ ଯାଆନ୍ତୁନି। ମା ଲକ୍ଷ୍ମୀଙ୍କୁ ଆପଣ ଏମିତି ଗୋଡ଼ ଉଠେଇ ପାରିବେନି। ଆପଣ ମାଙ୍କୁ ପୂଜା ନ କରନ୍ତୁ, କିନ୍ତୁ ତାଙ୍କୁ ଆପଣ ଏମିତି ଅପମାନ କରନ୍ତୁନି। ଆପଣଙ୍କୁ ଆପଣଙ୍କର ପିଶାଚ ଦେବତାଙ୍କର ରାଣ।
ଦୁର୍ଗା!
ମା, ତାଙ୍କ ତରଫରୁ ମୁଁ ତତେ କ୍ଷମା ମାଗୁଛି। ତାଙ୍କୁ ତୁ କ୍ଷମା କରିଦେ ମା, କ୍ଷମା କରିଦେ। ତୁ ମୋ ପୂଜା ଗ୍ରହଣ କରିବାକୁ ଆସିଛୁ, କିନ୍ତୁ ତତେ ଦବା ପାଇଁ ମୋ ପାଖରେ କିଛି ବି ନାହିଁ। ଅଛି ଯଦି ତାହେଲେ କେବଳ ଭକ୍ତି, ଶ୍ରଦ୍ଧା ଆଉ ବିଶ୍ୱାସ। ତାକୁ ତୁ ଗ୍ରହଣ କରି ତୁ ଖୁସି ହୋ ମା, ଖୁସି ହୋ।
ମୋ ମୁଣ୍ଡ କଣ ହେଇଯାଉଛି। ଏ ବାଣ ଫୁଟା କେତେବେଳେ ସରିବ କେଜାଣି।
ଏବେ ସିନା ତମେ ଏ କଥା କହୁଛ, ହେଲେ ଦୁର୍ଗା ଥିଲାବେଳେ କ'ଣ ହଉଥିଲା ମନେ ପକା। ନିଜେ କେତେ ବାଣ ଫୁଟଉଥିଲା, ଘରଟାକୁ ଏମିତି ସଜେଇ ଦଉଥିଲା ସତେ ଯେମିତି ଇନ୍ଦ୍ରପୁରୀ।
ହଁ, ସେ କଥା ମନେ ପଡ଼ିଲେ ମନ ଭାରି କଷ୍ଟ ହଉଛି।
ସତରେ ସେ କଥା ମନେ ପଡ଼ିଲେ ବହୁତ କଷ୍ଟ ଲାଗେ। ଆଚ୍ଛା, ତମେ ପରା କହୁଥିଲ ଦୁର୍ଗାର ମା ଫୋନ କରି କହିଥିଲେ ସେ ଦୁର୍ଗାକୁ ନେଇ ଆସିବେ ବୋଲି, କାହିଁ ଆସିଲେନି ତ?
ସେଇ କଥା ମୁଁ ବି ଭାବୁଛି। ସେ କହିଲା ଦୁର୍ଗା ତା ଘରେ ଅଛି, ତାମାନେ ଦୁର୍ଗା ବଞ୍ଚିଛି। ଏପଟେ ଅନୁସୟା କହୁଛି ଦୁର୍ଗା ମରିସାରିଛି। କାହା କଥା ସତ, କାହା କଥା ମିଛ, କିଛି ବୁଝିପାରୁନି।
ମତେ ବି ସେ କଥା ଭାବି କେମିତି କେମିତି ଲାଗୁଛି। ଦୁର୍ଗାର ମା ତମକୁ ମିଛ କହିବ କାହିଁକି?
ତାମାନେ ତମେ କଣ କହୁଛ ଦୁର୍ଗାକୁ ସତରେ ସେ ସାଙ୍ଗରେ ନେଇକିରି ଆସିବ? ସତରେ ଆମ ଦୁର୍ଗା ଫେରିବ? ମୁଁ ତ ସେଇ କଥା ଭାବି ସକାଳୁ ସଞ୍ଜ ଯାଏ କେବଳ ମା ଅମ୍ବିକାଙ୍କୁ ଡାକୁଛି, ତା କଥା ମିଛ ନ ହେଇ ସତ ହଉ, ଦୁର୍ଗା ଫେରି ଆସୁ, ଦୁର୍ଗା ଫେରି ଆସୁ।
ଜେଜେମା,